ପଡ଼ିଲା ହାତଗଣ୍ଠି, ସରିଲା ବାହାଘର, ହେଲେ ବିଦାୟୀ ବେଳକୁ ଫେରାର ହୋଇଗଲେ କନ୍ୟା। ଫେରାର ହେବାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। କନ୍ୟା ଘରୁ ବାହାରି ଜଣେ ବ୍ୟକ୍ତିଙ୍କ ବାଇକ୍ରେ ବସି ଚାଲିଯାଉଥିବା ଦେଖିବାକୁ ମିଳିଛି। ବଲାଙ୍ଗୀର ଦେଓଗାଁ ବ୍ଲକରେ ଘଟିଛି ଏହି ଘଟଣା। ରୀତିନୀତି ଅନୁସାରେ ଗତକାଲି ରାତିରେ ବିବାହ ସମ୍ପନ୍ନ ହେଲା। ବିବାହ ଭୋଜିରେ ସମ୍ପର୍କୀୟ ଓ ଅତିଥି ମଧ୍ୟ ସାମିଲ ହୋଇଥିଲେ। ହେଲେ ଶେଷ ମୁହୂର୍ତ୍ତରେ କନ୍ୟା ବରକୁ ଛାଡ଼ି ଫେରାର ହୋଇଛନ୍ତି। ମୁକୁନ୍ଦପୁର ଗାଁରେ ପ୍ରେମ କୁମାର ମାଝୀଙ୍କ ବିବାହ ବ୍ରାହ୍ମଣପଡ଼ାର ସୁରେନ୍ଦ୍ର ମହାକୁଡ଼ଙ୍କ ଝିଅ ଲିଜା ମହାକୁଡ଼ଙ୍କ ସହିତ ଠିକ୍ ହୋଇଥିଲା ଏବଂ ରୀତିନୀତି ଅନୁସାରେ ବେଦୀରେ ହାତଗଣ୍ଠି ପଡ଼ି କନ୍ୟାର ବାସଭବନରେ ବିବାହ ମଧ୍ୟ ଶେଷ ହୋଇଥିଲା। ବରପକ୍ଷ ଏବଂ ଅତିଥିଙ୍କ ପାଇଁ ବିବାହ ଭୋଜିର ମଧ୍ୟ ଆୟୋଜନ ହୋଇଥିଲା। ଝିଅ ବିଦା ବେଳକୁ ଘର ଲୋକ ଯେତେବେଳେ ଝିଅକୁ ଖୋଜିଥିଲେ, ସେତେବେଳେ ପାଇନଥିଲେ। ପରେ ଜାଣିବାକୁ ପାଇଥିଲେ ଝିଅ ଅନ୍ୟ କାହା ସହ ଫେରାର ହୋଇଯାଇଛି। ଘଟଣାକୁ ନେଇ ବରପକ୍ଷ ଓ କନ୍ୟା ପକ୍ଷ ଲୋକ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ବିବାହ ପାଇଁ ସୁନା ଅଳଙ୍କାର ସହିତ ଅନ୍ୟାନ୍ୟ ଜିନିଷ ପାଇଁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିଥିଲେ ପରିବାର ଲୋକ। ହେଲେ ଏଭଳି ସ୍ଥିତିରେ ଶେଷ ମୁହୂର୍ତ୍ତରେ କନ୍ୟାଙ୍କ ଫେରାର ହେବା ଘଟଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି, ଯାହାକୁ ନେଇ ଦୁଇ ପରିବାର ଭିତରେ ଦୁଃଖ ଓ ଅସନ୍ତୋଷ ଦେଖାଦେଇଛି।
କାଲି ରାତି ବରାତି ଯେନ୍ତା ଆଏସନ୍ ହେନ୍ତା ଆସିଥିନୁ। ଆଉ ବରାତି ବିହା ବର୍ତ୍ତମାନ ସରିଗଲା। ତାପରେ ଯେତେବେଳେ ଯିବାର ଥିଲା, ସେତେବେଳେ ଖାଇକରି ଯିବାର ଆଗରୁ ସେ ଗୋଟେ ପିଲା ସାଙ୍ଗେ ପଳେଇଗଲା।
ସେ କେନ୍ତା କରି ଗଲା? ହେତେ ଲୋକ ଥିଲେ, ସେ କେନ୍ତା କରି ଆଗରୁ ପ୍ଲାନ୍?
ବୋଲେ ବାହାରୁ ବାହାରି କରି ବାଇକ୍ରେ ଆସିଲା, ପଳେଇଗଲେ।
କାଣା କାଣା ବାହାନା କରିଥିଲା ରାତିରେ ସେ ତୁମକୁ? କାଣା କାଣା କଥା?
କିଛି ନି କରେ, ସେନ୍ତା ନର୍ମାଲ ମିଶି ଯାଇଥିଲା, ପୁରା ମିଶିଲା ଟାଇପ୍ର କଥାବାର୍ତ୍ତା ହଉଥିଲା। ବୋଲେ ଯେତେବେଳେ ଟିକେ ଫ୍ରି ପାଇଲେ ଯେନ୍ତା ପଳେଇ ଗଲେ ଅଧା ଭୋଜି ଖାଇକରି। ତାପରେ ଗୋଟେ କବାଟ ମୁହେଁ ଠିଆ ଉଠିଥିଲା, ହେନୁ ଏନ୍ତା ପଳେଇଗଲା। 6-7 ମାସ ହେଇଯିବ।
ତାପରେ କଥାବାର୍ତ୍ତା ହଉଥିଲ ଝିଅ ସାଙ୍ଗେ?
ହଁ, କଥାବାର୍ତ୍ତା ହଉଥିଲୁ।
ତମର ଫଟୋ ବି ଅଛି ତାର ସାଙ୍ଗେ, ମାନେ କାଣା ବୁଲାବୁଲି ବି କରୁଥିଲ?
ହଁ, ବହୁତ କଥାବାର୍ତ୍ତା ହଉଥିଲୁ ହେନ୍ତା ବୁଲାବୁଲି ବୋଲେ ହେନ୍ତା ଇଆଡ଼େ ସିଆଡ଼େ।
କାଣା କାଣା ଧରିକି ଯାଇଛେ ସେ ତୁମକୁ?
ମୋର ସୁନା ରୂପା ଯାହା ପିନ୍ଧିଥିନୁ, ହେଟା ସବୁ ଧରିକି ପିନ୍ଧିଥିନୁ। ହେ ମଙ୍ଗଳସୂତ୍ର, ଏଇଟା କାନରଟା, ହେଟା ତ ମୁଇଁ କହି ନାଇଁ ପାରେ ହେନ୍ତା ପିନ୍ଧ।
ବୋଲେ କାଣା ଦାବି କରିବେ ଆଜି ଥାନାରେ?
ଥାନାରେ କାଣା ଅଭିଯୋଗ କରିଛ?
ଅଭିଯୋଗ ହଉଛେ ବୋଲେ ଭବିଷ୍ୟତରେ ଫେର ଆସିକରି ବୋଲିକରି ଡିଷ୍ଟର୍ବ ନାଇଁ କରିପାରେ ଯେନ୍ତା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ବଲାଙ୍ଗୀର ପ୍ରତିନିଧି ଅଛନ୍ତି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ଜାଣିବାକୁ ଚାହିଁବୁ ଯେ ବଲାଙ୍ଗୀର ଦେଓଗାଁ ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଛି, ଯେଉଁଠି ବିବାହ ହେଉଛି ଆଉ ବିଦାୟ ସମୟରେ ଝିଅ ଆଉ କାହା ସହିତ ଫେରାର ହୋଇଯାଉଛନ୍ତି। ସିସିଟିଭିରେ ଏହି ଭିଡିଓ ବି କଏଦ ହୋଇଛି। ତେବେ ଉଭୟ ପକ୍ଷ ଥାନାରେ ଏନେଇ ଏତଲା ଦେଇଛନ୍ତି। ତେବେ ତାଙ୍କର ଖୋଜ ଖବର କିଛି ମିଳିପାରିଲାନି କି? ପୋଲିସ କ'ଣ କହୁଛନ୍ତି ଏବଂ ଉଭୟ ପକ୍ଷ ମଧ୍ୟ ଏବେ କ'ଣ ପ୍ରତିକ୍ରିୟା ରଖୁଛନ୍ତି?
ହଁ, ଦେଖନ୍ତୁ ସୁଦେଷ୍ଣା, ଘଟଣାଟି ଘଟିଛି ବଲାଙ୍ଗୀର ଆପଣ ବ୍ରାହ୍ମଣପଡାରେ। ବ୍ରାହ୍ମଣପଡାର ଲିଜା ସହିତ ବଲାଙ୍ଗୀର ଦେଓଗାଁ ବ୍ଲକର ମୁକୁନ୍ଦପୁରର ପ୍ରେମ ମାଝୀ ସାଙ୍ଗରେ ତାଙ୍କର ବାହାଘର ହେଇଥିଲା ଏବଂ ଗତକାଲି ଯେତେବେଳେ ବାହାଘର ସମ୍ପନ୍ନ ହେଇଥିଲା, ଯେତେବେଳେ ଝିଅକୁ ବାହାଘର ପରେ ବିଦାୟ ଦିଆଯାଏ, ବିଦାୟ ପାଇଁ ଯେତେବେଳେ ତାଙ୍କର ଘର ଲୋକଙ୍କ ଯେତେବେଳେ ସେମାନେ ବ୍ୟସ୍ତ ଥିଲେ, ଝିଅର ବିଦାୟ ପାଇଁ ବିଭିନ୍ନ ଆୟୋଜନ କରୁଥିଲେ, ସେହି ସମୟରେ ହଠାତ୍ ଦେଖାଯାଇଥିଲା ଯେ ଗୋଟେ ବାଇକଟେ ତାଙ୍କ ଘର ସାମ୍ନାରେ ଆସିଥିଲା ଏବଂ ଜୋରରେ ଯିଏ ବଧୂ ବିବାହିତା ତାକୁ ନେଇକି ପଳେଇଥିଲା। ଯେତେବେଳେ ଘରର ଅନ୍ୟ ଜଣେ ସଦସ୍ୟ ଦେଖିଥିଲେ ଯେ ଝିଅଟି ପଳେଇ ଯାଇଛି, ତାପରେ ଘର ଲୋକ କହିଥିଲେ, ତାପରେ ଖୋଜାଖୋଜି କରିଥିଲେ, କିନ୍ତୁ ସେମାନେ କନ୍ୟାଟିକୁ ପାଇନଥିଲେ। ଆଜି ସକାଳୁ ସକାଳୁ ଯିଏ ବର ବେଶରେ ଅଛନ୍ତି ପ୍ରେମ ଏବଂ ତାଙ୍କର ପରିବାର ବର୍ଗ ଏବଂ ଲିଜାଙ୍କର ପରିବାର ବର୍ଗ ତରଫରୁ ବଲାଙ୍ଗୀର ଟାଉନ ଥାନାରେ ଗୋଟେ ଏଫିଡେଭିଟ ସହିତ ଗୋଟେ ଲିଖିତ ଅଭିଯୋଗ କରାଯାଇଛି ଯେ ଲିଜା ଯେହେତୁ ବିବାହ କରିସାରିଥିଲେ ଏବଂ ବିବାହିତ ହେଇକି ସେ ଅନ୍ୟ ପୁରୁଷ ସହିତ ପଳେଇଛନ୍ତି, ତେଣୁ ପୋଲିସକୁ ସେଠି ଗୋଟେ ଲିଖିତ ଅଭିଯୋଗ କରାଯାଇଛି। ଅନ୍ୟପକ୍ଷରେ ଆମେ ଯଦି ଦେଖିବା ଯେ ବିବାହିତ ପୁଅ ଜଣକ ଅଛନ୍ତି, ଯଦି ଲିଜା ତାଙ୍କର ବାହା ହେବା ନଥିଲା, ତାହେଲେ କଣ ପାଇଁ ସେ ତାଙ୍କୁ ବାହା କରାଉଥିଲେ? ଏବଂ ବାହାରେ ଆପଣ ଦେଖନ୍ତୁ ଯେତିକି ଖର୍ଚ୍ଚ ହେଇଛି, ଆଜିକାଲି ଯୋଉ ଦାମିକିଆ ଜିନିଷ ଗୁଡିକ ହେଲା ପରେ ଯେତେବେଳେ ଦରଦାମ ବଢୁଛି, ସେ ସମୟରେ ବାହାଘର ଆୟୋଜନରେ ଯେତିକି ଖର୍ଚ୍ଚ ହେଇଛି, ତା ସହିତ ଉକ୍ତ ପରିବାରର ଯୋଉ ସାମାଜିକ ଯୋଉ ସମ୍ମାନ ରହିଛି ତାହା ମଧ୍ୟ ନଷ୍ଟ ହୋଇଛି। କାରଣ ଯୋଉ ପୁଅ ଅଛନ୍ତି, ଯିଏ ବର ଅଛନ୍ତି, ତାଙ୍କର ବାହାଘର ପରେ ଆଜି ଦିନ ବେଳା ତାଙ୍କ ଗାଁରେ ଭୋଜି ଭାତର ଆୟୋଜନ ହେଇଥିଲା। ସେଠି ସମ୍ପର୍କୀୟ ମାନେ ଜଗି ରହିଥିଲେ ଯେ ବିବାହ ସମ୍ପନ୍ନ ହୋଇଛି ଏବଂ ନବବଧୂ ପୁତ୍ର ଏବଂ ବଧୂ ଆସିବେ, ସେମାନେ ତାଙ୍କୁ ସ୍ୱାଗତ କରିବେ। କିନ୍ତୁ ଅପରପକ୍ଷରେ ଯେତେବେଳେ ଝିଅଟିର ବାହାଘର ଅନ୍ୟ ସହିତ ଯିବାର ଥିଲା, ତାହେଲେ ସେ କଣ ପାଇଁ ଏଇ ପିଲାଟିକୁ ବାହା ହଉଥିଲେ ବୋଲି।
ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। କିନ୍ତୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଭୋଜି ଭାତ ହେଲା, ବିଭିନ୍ନ ଗହଣା ହେଲା, ସବୁଥିରେ ସେମାନଙ୍କର ପଇସା ଖର୍ଚ୍ଚ ହୋଇଛି, ଯାହାକି ସେମାନଙ୍କର ସେଟା ମଧ୍ୟ ସେମାନେ କହୁଛନ୍ତି ତାଙ୍କର ସମ୍ମାନ ଗଲା, ତାଙ୍କର ପଇସା ପତ୍ର ସବୁ ନଷ୍ଟ ହେଲା ଏବଂ ଝିଅଟି ମଧ୍ୟ ଯିଏ ବିବାହ କରିସାରିକି ଅନ୍ୟ ପୁରୁଷ ସହିତ ଚମ୍ପଟ ମାରିଲା। ତ ନିଶ୍ଚିତ ଭାବରେ ଯଦି ଆମେ କହିବା, ଏଇଟା ଗୋଟେ ସମାଜ ପାଇଁ ଗୋଟେ ଭଲ ବାର୍ତ୍ତା ଯାଉନି। ଅନ୍ୟ ପକ୍ଷରେ ଯଦି କହିବା, ଗୋଟେ ପରିବାରର ସମ୍ମାନ, ଦିଟି ପରିବାରର ସମ୍ମାନରେ ଆଞ୍ଚ ଆସିଛି। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ପୁଅ ବରାତ ନେଇକି ଯାଉଛି, ଯେତେବେଳେ କନ୍ୟା ବିବାହ କରିକି ବୋହୂ ଆଣିବା ପାଇଁ, ସେତେବେଳେ ଆପଣ ଦେଖନ୍ତୁ ଘର ଲୋକ ସମ୍ପର୍କୀୟ ସମସ୍ତଙ୍କ ମନରେ ଗୋଟେ ଖୁସି ଥାଏ। ବହୁ ଦିନରୁ ସେମାନେ ବାହାଘର ପାଇଁ ପ୍ରସ୍ତୁତି କରିଥାନ୍ତି ଏବଂ ପ୍ରସ୍ତୁତି କରିଥାନ୍ତି ସେମାନେ ବାହାଘରକୁ ନେଇକି ବର ଏବଂ କନ୍ୟା ସ୍ୱପ୍ନ ଦେଖିଥାନ୍ତି। ଏବଂ ଆମେ ଯେତିକି କଥା ହେଇଥିଲୁ, ବିବାହ ଯୋଉ ଦିନଠୁ ବିବାହ ଦୁଇ ଜଣଙ୍କର ମାନେ ହେବାର ସ୍ଥିର ହେଇଥିଲା, ସେହି ଦିନଠୁ ଲିଜା ଏବଂ ପ୍ରେମ ଉଭୟଙ୍କ ଭିତରେ କଥାବାର୍ତ୍ତା ହଉଥିଲେ, ସେମାନେ ବିଭିନ୍ନ ସମୟରେ ଭେଟଘାଟ ହଉଥିଲେ। ତାପରେ ମଧ୍ୟ ଲିଜା ଏଭଳି ଗୋଟେ ପଦକ୍ଷେପ ନେବାଟା ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ। ଅନ୍ୟପକ୍ଷେ
ଦୁଇଟି ପରିବାର ପାଇଁ ମଧ୍ୟ ଚିନ୍ତାର ବିଷୟ ଏବଂ ଦେଖିବାକୁ ମିଳିଛି ବର୍ତ୍ତମାନ ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ଭଳି ଘଟଣା ଦେଖି ସିସିଟିଭିରେ କଏଦ ହୋଇଛି ଯେଉଁ ଦୃଶ୍ୟ, ଯେ କନ୍ୟା ଜଣକ ବିବାହ ସରିବା ପରେ ବିଦାୟୀ ସମୟରେ ଫେରାର ହୋଇଯାଇଛନ୍ତି ଅନ୍ୟ ଜଣେ ଯୁବକଙ୍କ ସହ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଜ୍ୟୋତ୍ସ୍ନା ରାଣୀ ଦାସ ଅଧିକ ସୂଚନା ଦେଉଥିଲେ ବଲାଙ୍ଗୀରରୁ ଆମ ପ୍ରତିନିଧି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337339999।